ନମସ୍କାର, ମୁଁ ଡକ୍ଟର ପ୍ରୀତିକାନ୍ତ ସାହୁ, କର୍ଣ୍ଣନାସା ଗଳା ବିଶେଷଜ୍ଞ। ଆଜି ଆମେ କାନର ପ୍ରୋବ୍ଲେମ୍ ବିଷୟରେ ଡିସ୍କସ୍ କରିବା। କାନର ମୁଖ୍ୟତଃ ଦୁଇ ପ୍ରକାର ସିମ୍ପଟମ୍ ଦେଖାଯାଇଥାଏ: କାନର ପୂଜ ବାହାରିବା, କାନ ବଥା ହେବା। କାନ ବଥା ହେବା ଏ ଛୋଟ ପିଲାଠୁ ଆରମ୍ଭ କରିକି ବୃଦ୍ଧ ବୟସ୍କ ସମସ୍ତ କ୍ଷେତ୍ରରେ ହୋଇଥାଏ। କାନ ବଥା ହେବା, କାନରେ ମଇଳା ଜମିଲେ କିମ୍ବା କାନର କିଛି ରୋଗ ହେଲେ କାନର ବଥା ହୋଇଥାଏ। ଅନ୍ୟ କଣ୍ଡିସନ୍ ଯେମିତି ଦାନ୍ତ ବିନ୍ଧିବା, ଜିଭରେ ଛୋଟ ଘା ହେବା କିମ୍ବା ଟନସିଲ୍ ବଢ଼ିବା, ଏସବୁ କାରଣରୁ ମଧ୍ୟ କାନରେ ବଥା ହୋଇଥାଏ। କାନରୁ ପାଚିବା, କାନରୁ ପାଣି ବାହାରିବା, ଏହାକୁ ଆମେ କାନର ଇନଫେକ୍ସନ୍ କହିଥାଉ। ଏହା ଦୁଇ ପ୍ରକାର ହୋଇପାରେ। ଆଇଦର କାନରୁ ପର୍ଦ୍ଦା ଫାଟିକି କାନରୁ ପାଣି ବାହାରିପାରେ କିମ୍ବା ହାଡ଼ କ୍ଷୟ ହୋଇକି ପାଣି ବାହାରିପାରେ, ପାଣିର ପୂଜ ବାହାରିପାରେ। ଏ ଦୁଇଟି କଣ୍ଡିସନରେ ଅପରେସନର ଆବଶ୍ୟକତା ଅଛି। କାନର ହାଡ଼ କ୍ଷୟ ହେବା ଦ୍ୱାରା ଏହା ଗନ୍ଧଯୁକ୍ତ, ଯଦି ଆପଣ କାନରୁ ଗନ୍ଧଯୁକ୍ତ ପୂଜ ବାହାରୁଛି, ଏହା ହାଡ଼ କ୍ଷୟ ହେବାର ଲକ୍ଷଣ। ଏ କେସ୍ରେ ଆପଣ CT scan କରାଇକି ଡାକ୍ତରଙ୍କୁ ଦେଖାଇ ଅପରେସନ୍ କରାଇପାରିବେ। ଛୋଟ ପିଲା ଯେମିତି 6 ମାସ ମଧ୍ୟରେ ପିଲାଙ୍କର, ସେମାନେ ମାଆମାନଙ୍କ ଠାରୁ କ୍ଷୀର ଖାଇଥାନ୍ତି। ଯଦି ମାଆମାନେ ଶୋଇକି ପିଲାକୁ କ୍ଷୀର ଖୁଆନ୍ତି, ତାହେଲେ କଡ଼େଇବା ଦ୍ୱାରା କାନରୁ କ୍ଷୀରଟି କାନ ଭିତରେ ପଶିବାର ସମସ୍ୟା ଚାନ୍ସ ଥାଏ। କାନରେ କ୍ଷୀର ପଶିବା ଦ୍ୱାରା ଏହା ଇନଫେକ୍ସନ୍ କରିଥାଏ, ଯାହାକୁ ଆମେ ଫଙ୍ଗାଲ ଇନଫେକ୍ସନ୍ କରିଥାଏ, ଯାହାକୁ ଆମେ ଅଟୋମାଇକୋସିସ୍ କହିଥାଉ। ଏହା ହେଲେ ଆପଣ ନିକଟସ୍ଥ ENT ଡାକ୍ତରଙ୍କୁ ଦେଖାଇ ଉପଯୁକ୍ତ ଆଣ୍ଟିଫଙ୍ଗଲ ଡ୍ରପ୍ ୟୁଜ୍ କରିକି ଟ୍ରିଟମେଣ୍ଟ କରାଇପାରିବେ। ଏହା ଛଡ଼ା 6 ମାସରୁ 2 ବର୍ଷ ପିଲା, ଏମାନେ ସାଧାରଣତଃ ପାଣିରେ ଗାଧୋଇବା କିମ୍ବା ପାଣିରେ ଖେଳିବା ପାଇଁ ଭଲ ପାଆନ୍ତି। ଯଦି ଏମାନେ କାନ ପାଣିରେ ବୁଡ଼ିକି ଗାଧାନ୍ତି, କାନରେ ପାଣି ପଶିଗଲେ ମଧ୍ୟ ଫଙ୍ଗାଲ ଇନଫେକ୍ସନ୍ ହେବାର ଚାନ୍ସ ଥାଏ। ଏଥିରେ ମଧ୍ୟ ଆମେ ଆଣ୍ଟିଫଙ୍ଗଲ ଡ୍ରପ୍ ଦେଇକି ଆମେ ଟ୍ରିଟମେଣ୍ଟ କରିପାରିବା। ଛୋଟ ପିଲାଙ୍କୁ ଯଦି ଥଣ୍ଡା କାଶ ଲାଗି ରହେ, ଏହା କାନ ଭିତରେ ଇନଫେକ୍ସନ୍ ହେବାର ଚାନ୍ସ ବଢ଼ିଯାଏ। ଯେଉଁମାନଙ୍କ ଆଲର୍ଜି ଥାଏ କିମ୍ବା ଯେଉଁମାନଙ୍କର ସାଇନସ୍ରେ ପ୍ରୋବ୍ଲେମ୍ ଥାଏ ଛୋଟ ପିଲାଙ୍କର, ସେମାନଙ୍କର କାନକୁ ଇନଫେକ୍ସନ୍ ହୋଇଥାଏ। ଏହାଦ୍ୱାରା କାନ ବଥା ହେବା, କାନରେ ପାଣି ବାହାରିବା ଆଦି ପ୍ରୋବ୍ଲେମ୍ ଦେଖାଦେଇଥାଏ। ସାଧାରଣତଃ 20ରୁ 50 ବର୍ଷ ବୟସର ବ୍ୟକ୍ତିମାନଙ୍କ କେସ୍ରେ କାନରେ ମଇଳା ଜମିଥାଏ, କାନ ଓ ଇନଫେକ୍ସନ୍ ହୋଇଥାଏ। ମୁଖ୍ୟତଃ ମଇଳା ଜମିଲେ କାନରେ ଇନଫେକ୍ସନ୍ ହେଇକି ପେନ୍ ହେଇପାରେ। ଏହା ଛଡ଼ା ତାଙ୍କର ଗୋଟିଏ ବଡ଼ ପ୍ରୋବ୍ଲେମ୍ ହେଉଛି କାନରେ ପୂଜ ବା ପାଣି ବାହାରିବା, ଯାହାକୁ ଆମେ CSOM କହିଥାଉ। ଏହା ଦୁଇ ପ୍ରକାର ହୋଇପାରେ, ଗୋଟିଏ ହେଉଛି ସେଫ୍ CSOM ଆଉ ଗୋଟେ ହେଉଛି ଅନସେଫ୍ CSOM। Safe CS ଦୁଇଟିର ଲକ୍ଷଣ ହେଉଛି କାନରେ ପେନ୍ ହେବା, କାନରୁ ପାଣି ବାହାରିବା, କାନରେ ପାଣି ବା ପୂଜ ବାହାରିବା, କାନକୁ କମ୍ ଶୁଭିବା। ସେଫ୍ CSOM ଯେଉଁଥିରେ କି କାନର ପର୍ଦ୍ଦାରେ ଛିଦ୍ର ଥାଏ, ଏଥିରେ କାନକୁ କମ୍ ଶୁଭେ ଆଉ କାନର ପର୍ଦ୍ଦାରେ ଛିଦ୍ର ହୋଇଥାଏ। ଏ କେସ୍ରେ ଆମେ କାନର ଅପରେସନ୍ କରି ନୂଆ ପର୍ଦ୍ଦା ଆମେ ଲଗେଇଥାଉ। ଅନସେଫ୍ CSOM, ଏଥିରେ କାନର ପର୍ଦ୍ଦାରେ ଛିଦ୍ର ହେବା ସହିତ ହାଡ଼ ମଧ୍ୟ କ୍ଷୟ ହୋଇଥାଏ। ଏହି ହାଡ଼ କ୍ଷୟ ହେବା ଦ୍ୱାରା ଏଥିରେ କମ୍ପ୍ଲିକେସନ୍ ହେବାର ଚାନ୍ସେସ୍ ମଧ୍ୟ ଥାଏ, ଯେପରିକି ବ୍ରେନ୍କୁ ଇନଫେକ୍ସନ୍ ଯିବା, ମେନିଞ୍ଜାଇଟିସ୍ ହେବା କିମ୍ବା ବ୍ରେନ୍ ଆବସେସ୍ ହେବା, ମୁହଁର ମୁହଁ ବଙ୍କା ହେଇଯିବା, ଫେସିଆଲ ପାଲସି ହେବା ଇତ୍ୟାଦି କମ୍ପ୍ଲିକେସନ୍ ହୋଇପାରେ। ଯଦି ଆପଣଙ୍କର ଗନ୍ଧଯୁକ୍ତ ପୂଜ ବାହାରୁଛି, ତାହେଲେ ଆପଣ CT scan କରାଇ ଏହାର ଅପରେସନ୍ କରିପାରିବେ। ଆହୁରି ମଧ୍ୟ କାନର ତିନୋଟି ଛୋଟ ଛୋଟ ହାଡ଼ ଥାଏ, ଯାହା ଆମର ଶୁଣିବାରେ ସେଟା ସାହାଯ୍ୟ କରିଥାଏ, ତାହା ମଧ୍ୟ କ୍ଷୟ ହୋଇଥାଏ। ଏହାକୁ ଆମେ ମଧ୍ୟ ରିପ୍ଲେସ୍ କରିକି ଆମେ ନୂଆ ହାଡ଼ ଲଗେଇ ପାରିବା। ଯେଉଁମାନଙ୍କୁ ଡାଇବେଟିସ୍ ଥାଏ, ସେମାନଙ୍କର ସୁଗାର ଯଦି କଣ୍ଟ୍ରୋଲ ନ ହେଇଥାଏ, ସେମାନଙ୍କର କାନର ଇନଫେକ୍ସନ୍ ହୋଇଥାଏ ଏବଂ ମୋଷ୍ଟଲି ଫଙ୍ଗଲ ଇନଫେକ୍ସନ୍ ହୋଇଥାଏ, ତାକୁ ଆମେ ଅଟୋମାଇକୋସିସ୍ କହିଥାଉ। ଏହାଦ୍ୱାରା କାନରେ ପୂଜ ବାହାରିବା, କାନରେ ରକ୍ତ ବାହାରିବା, କାନ ବଥା ହେବା ଆଦି ସିମ୍ପଟମ୍ ଦେଖାଦେଇଥାଏ। ଆମେ ତାକୁ ଡକ୍ଟରଙ୍କୁ ଦେଖାଇକି ପ୍ରପର ଟ୍ରିଟମେଣ୍ଟ କରାଇକି ଆଣ୍ଟିଫଙ୍ଗଲ ଡ୍ରପ୍ ୟୁଜ୍ କରିକି ଆମେ ଟ୍ରିଟମେଣ୍ଟ କରିଥାଉ।
କୁ କମନ୍ ପ୍ରୋବ୍ଲେମ୍ ହୋଇକି ତାଙ୍କୁ କମ୍ ଶୁଭିଥାଏ। ଏହା ବୟସ ବଢ଼ିବା ଯୋଗୁଁ ନର୍ଭର ୱିକନେସ୍ ସକାଶେ ଶୁଣିବା ଶ୍ରବଣ ଶକ୍ତି ହ୍ରାସ ପାଇଥାଏ। କେତେକ କ୍ଷେତ୍ରରେ ଡାଇବେଟିସ୍ ଯେଉଁମାନଙ୍କ ଥାଏ, ସେମାନଙ୍କର ନର୍ଭ ଡ୍ୟାମେଜ୍ ହେବାର ଚାନ୍ସେସ୍ ଅଧିକ ବଢ଼ିଯାଇଥାଏ। ସବୁ କେସ୍ରେ ଆମେ ତାଙ୍କର ଅଡ଼ିଓମେଟ୍ରି, ଯାହାକୁ ଆମେ ପିଓର ଟୋନ୍ ଅଡ଼ିଓମେଟ୍ରି କହୁ, ଯାହାଦ୍ୱାରା ଆମେ ତାର କେତେ ମାତ୍ରାରେ ଶ୍ରବଣ ଶକ୍ତି ହ୍ରାସ ପାଇଛି ତାହା ଆମେ ପରୀକ୍ଷା କରିକି, ଯେଉଁ ପରିମାଣରେ ତାଙ୍କର ଶ୍ରବଣ ଶକ୍ତି ହ୍ରାସ ପାଇଥାଏ, ସେ ପରିମାଣର ଆମେ proper digital hearing aid use କରିବା ଦ୍ୱାରା ତାଙ୍କର ଶ୍ରବଣ ଶକ୍ତି ସେମାନେ ବୃଦ୍ଧି ହୋଇଥାଏ। ଏହାଦ୍ୱାରା ତାଙ୍କର କ୍ୱାଲିଟି ଅଫ୍ ଲାଇଫ୍ ମଧ୍ୟ ବୃଦ୍ଧି ହୋଇଥାଏ ଏବଂ ସେମାନେ ଏକ ନର୍ମାଲ ଲାଇଫ୍ ଜିଇପାରନ୍ତି। ଆଜିକାଲି ଶବ୍ଦ ପ୍ରଦୂଷଣ ବା ନଏଜ୍ ପଲ୍ୟୁସନ୍ ବହୁତ ପରିମାଣରେ ବଢ଼ିଯାଇଛି। ଯେପରିକି ଆମେ ଦିୱାଲିରେ ବାଣ ଫୁଟେଇବା, କୌଣସି ମ୍ୟାରେଜ୍ ପାର୍ଟି ଆଟେଣ୍ଡ କଲେ ସେଥିରେ ଡିଜେ ମ୍ୟୁଜିକ୍ ବାଜିବା, ବାଣ ଫୁଟିବା ଆଦି ବଢ଼ିଯାଇଛି। ଏହା ଯୋଗୁଁ ଏହାକୁ ଏକ୍ସପୋଜ୍ ହେଲେ ନର୍ଭ ଡ୍ୟାମେଜ୍ ହେବାର ଚାନ୍ସ ମଧ୍ୟ ବଢ଼ିଯାଇଥାଏ। ଏହାକୁ ଆମେ ନଏଜ୍ ଇଣ୍ଡ୍ୟୁସ୍ଡ ହିୟରିଂ ଲସ୍ କହିଥାଉ। ଏ କେସ୍ରେ ଏସବୁ କ୍ଷେତ୍ରରେ ଆପଣ ନିଜକୁ ପ୍ରୋଟେକ୍ସନ୍ ନେବେ କିମ୍ବା ପ୍ରୋଟେକ୍ଟିଭ୍ ଡିଭାଇସ୍ ଆପଣ ୟୁଜ୍ କରିବେ। କେତେକ ଲୋକ ଫ୍ୟାକ୍ଟ୍ରିରେ କାମ କରିଥାନ୍ତି, ଯେମିତି ଆଇରନ୍ ଫ୍ୟାକ୍ଟ୍ରି କିମ୍ବା ଷ୍ଟିଲ୍ ପ୍ଲାଣ୍ଟରେ, ସେମାନେ ନଏଜ୍କୁ ଏକ୍ସପୋଜର୍ ଡେଲି ହେଇଥାନ୍ତି। ତେଣୁ ତାଙ୍କର ନଏଜ୍ ଇଣ୍ଡ୍ୟୁସ୍ ହିୟରିଂ ଲସ୍ ହେବାର ଚାନ୍ସ ମଧ୍ୟ ବଢ଼ିଯାଇଥାଏ। ସେମାନଙ୍କୁ ଇୟର୍ ପ୍ଲଗ୍ କାନରେ ୟୁଜ୍ କରିବା କମ୍ପଲସରି ବ୍ୟବହାର କରିବା ଆବଶ୍ୟକ। ଆଜିକାଲି ସମସ୍ତେ ଇୟରଫୋନ୍ ୟୁଜ୍ କରିବାର ମାତ୍ରା ବଢ଼ିଯାଇଛି। ଇୟରଫୋନ୍ ଅଧିକ ସମୟ ୟୁଜ୍ କରିବା ଦ୍ୱାରା ବାହ୍ୟ କାନର ଭେଣ୍ଟିଲେସନରେ ଏଇଟା ଇଫେକ୍ଟ କରିଥାଏ। ଭେଣ୍ଟିଲେସନର ପ୍ରଭାବ ଯୋଗୁଁ କାନରେ ଇନଫେକ୍ସନ୍ ହେବାର ଚାନ୍ସ ମଧ୍ୟ ବଢ଼ିଯାଏ, ଯାହା ଇନଫେକ୍ସନ୍ ହୋଇକି କାନରେ ବଥା ହେବା, କାନରେ ଅଟୋମାଇକୋସିସ୍ ହେବା ଆଦି ଇନଫେକ୍ସନ୍ ହୋଇଯାଏ। ଏହା ଛଡ଼ା ଯେଉଁମାନେ ଅଧିକ ସମୟ 4ରୁ 5 ଘଣ୍ଟା କିମ୍ବା ତାଠୁ ଅଧିକ କାନରେ ଇୟରଫୋନ୍ ଲଗେଇକି ୟୁଜ୍ କରୁଛନ୍ତି କିମ୍ବା ବ୍ଲୁଟୁଥ୍ ମାଧ୍ୟମରେ କିଛି ଶୁଣୁଛନ୍ତି, ତା ଦ୍ୱାରା ନଏଜ୍ ଇଣ୍ଡ୍ୟୁସ୍ ହିୟରିଂ ଲସ୍ ହେବାର ମଧ୍ୟ ଚାନ୍ସ ବଢ଼ିଯାଇଥାଏ। ବହୁତ ଲୋକଙ୍କ ଅନ୍ଧବିଶ୍ୱାସ ଥାଏ କି କାନରେ କୌଣସି ପ୍ରୋବ୍ଲେମ୍ ହେଲେ, କାନରେ ପେନ୍ ହେଲେ କିମ୍ବା କାନରୁ ପାଣି ପୂଜ ବାହାରିଲେ ଆମେ ଗରମ ତେଲ କରି ପକାଇଦେଲେ କାନର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। କିନ୍ତୁ ଏହାଦ୍ୱାରା କାନର ପ୍ରୋବ୍ଲେମ୍ ସଲ୍ଭ ହେବନି, କିନ୍ତୁ କାନରେ ଥିବା ପତଳା ଝିଲ୍ଲି, ଯାହାକୁ ଆମେ ଟିମ୍ପାନିକ୍ ମେମ୍ବ୍ରେନ୍ କହୁ, ତାର ଉପରେ ଏହା ପ୍ରଭାବ ପକାଇଥାଏ। ତେଣୁ କାନର କୌଣସି ପ୍ରୋବ୍ଲେମ୍ ହେଲେ ନିକଟସ୍ଥ ENT ସ୍ପେଶାଲିଷ୍ଟକୁ କିମ୍ବା ନିକଟସ୍ଥ ଡକ୍ଟରଙ୍କୁ ଦେଖାଇକି ଏହାର ଉଚିତ ଟ୍ରିଟମେଣ୍ଟ କରନ୍ତୁ। ବେଳେବେଳେ ଯେଉଁମାନେ ଗାଡ଼ିରେ ଯାଉଛନ୍ତି, ବାଇକ୍ରେ, କିମ୍ବା ଯେଉଁମାନେ ଘରେ ଶୋଇଥାନ୍ତି, ସେମାନଙ୍କର ବେଳେବେଳେ ପୋକ ପଶିଯାଏ କାନ ଭିତରେ। ସେମାନେ ବହୁତ ଭୟଭୀତ ହେଇଥାନ୍ତି। କାନରେ ପୋକ ପଶିଗଲେ କିଛି ଭୟଭୀତ ନ ହୋଇ ନିକଟସ୍ଥ ଔଷଧ ଦୋକାନ ଯାଇକି ଡିଷ୍ଟିଲ୍ ୱାଟର କିମ୍ବା ନର୍ମାଲ ସାଲାଇନ୍ ଆଣିକି କାନରେ ପକାନ୍ତୁ। ଏହାଦ୍ୱାରା କ'ଣ ହେବ? କାନର ପୋକଟି ତାହା ମରିଯିବ କିମ୍ବା କାନରୁ ବାହାରିଯିବ। ଯଦି ଏ ପ୍ରଣାଳୀ ଦ୍ୱାରା କାନରୁ ପୋକ ବାହାରୁନି, ତାହେଲେ ଆପଣ ନିକଟସ୍ଥ ENT ଡକ୍ଟରଙ୍କୁ ଦେଖାନ୍ତୁ। ସେ ଅତି ସରଳ ଉପାୟରେ ଏଣ୍ଡୋସ୍କୋପ୍ କିମ୍ବା ଅଟୋସ୍କୋପ୍ ମାଧ୍ୟମରେ ସେ ପୋକଟିକୁ ଆପଣଙ୍କ କାନରୁ ବାହାର କରିଦେବେ। ଦିନେ କାନର ପ୍ରୋବ୍ଲେମ୍ ବଢ଼ିଯାଇଥାଏ, କାରଣ କାନ ନାକ ଭିତରେ କନେକ୍ସନ୍ ଥାଏ। ଯଦି ଆମକୁ କାନ ନାକର ପବନ ବାଜେ, ତାହେଲେ ଆମର ପର୍ଦ୍ଦାଟି ଯେଉଁ ଝିଲ୍ଲି ଅଛି, ଯାହାକୁ ଆମେ ଟିମ୍ପାନିକ୍ ମେମ୍ବ୍ରେନ୍ କହିଥାଉ, ତାହା ସଂକୁଚିତ ହେବା ଦ୍ୱାରା କାନରେ ବଥା ହୋଇଥାଏ। ଶୀତଦିନେ ଛୋଟ ପିଲାଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର କାନର ପ୍ରୋବ୍ଲେମ୍ ବଢ଼ିଯାଇଥାଏ। ତେଣୁ ସେମାନଙ୍କୁ ପ୍ରପର୍ କାନର ପ୍ରୋଟେକ୍ଟର ୟୁଜ୍ କରିବା ଆବଶ୍ୟକ, କିମ୍ବା ଛୋଟ ପିଲାକୁ ଆମେ ଉଲେନ୍ କପଡ଼ା ଦ୍ୱାରା ଘୋଡ଼େଇକି ରଖିବା, ଯାହାଦ୍ୱାରା କି ଥଣ୍ଡା ଥଣ୍ଡା ପବନରୁ ସେମାନେ ବଞ୍ଚିତ ହେବେ ଏବଂ ଏହା କାନର ଉପରେ ଇଫେକ୍ଟ କମ୍ କରିବ ଏବଂ କାନର ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ। କାନର ଯେଉଁ ପ୍ରୋବ୍ଲେମ୍ ହେଇଥାଏ, ତାହା ନାକର ପ୍ରୋବ୍ଲେମ୍ ଯଦି ଆମେ ଲମ୍ବା ସମୟ ପର୍ଯ୍ୟନ୍ତ ରହିବ, ତାହା କାନ ଉପରେ ଏଫେକ୍ଟ କରିବ। ଯେମିତିକି ସାଇନୋସାଇଟିସ୍ ହେବା କିମ୍ବା ଆଲର୍ଜିକ୍ ରାଇନାଇଟିସ୍ ହେବା, ଏସବୁ କଣ୍ଡିସନ୍ ଯଦି ଲାଗି ରହିବ ଲମ୍ବା ସମୟ ପର୍ଯ୍ୟନ୍ତ, ଏହା କାନର ଇନଫେକ୍ସନ୍ କରିବ, ଯାହା ଏସନ୍ କହୁ।
ଏହା ଧୀରେ ଧୀରେ କ୍ରୋନିକ୍ କଣ୍ଡିସନ୍ ହୋଇକି CSM ହେଇପାରିବ। ତେଣୁ ନାକର କେୟାର ନେବା ଦ୍ୱାରା କାନର ପ୍ରୋବ୍ଲେମ୍ କେତେ କେସ୍ରେ କମ୍ ହୋଇଥାଏ। ଯେମିତି ଯାହାକୁ ଆଲର୍ଜି କଣ୍ଡିସନ୍ ଅଛି କିମ୍ବା ସାଇନୋସାଇଟିସ୍ ଅଛି, ସେମାନେ ପ୍ରପର ଡକ୍ଟରକୁ ଦେଖେଇ ତାର ଟ୍ରିଟମେଣ୍ଟ କରିପାରିବେ। କିଛି ଲୋକ ପାଣିରେ ଗାଧୋଇଥାନ୍ତି, ଯେଉଁମାନେ ସୁଇମିଂ କରିଥାନ୍ତି, ସେମାନେ କାନରେ ସୁଇମିଂ କଲାବେଳେ କିମ୍ବା ଗାଧୋଇଲା ବେଳେ କାନରେ ଇୟର ପ୍ଲଗ୍ ଲଗେଇକି ୟୁଜ୍ କରିବା ଦରକାର। ଏହା କାନର ଇନଫେକ୍ସନ୍ ମଧ୍ୟ କମ୍ କରିଥାଏ। କାନ ସଫା କରିବାର ପ୍ରଣାଳୀ ଅଛି। ଆମେ କାନରେ କାଠିରେ ତୁଳାକୁ ଆମେ ଲଗେଇକି କାନ ସଫା କରିପାରିବା, କିନ୍ତୁ ମାର୍କେଟରେ ଯେଉଁ କାନକୁ ସଫା କରିବା ପାଇଁ କଟନ୍ ମିଳୁଛି, ତାକୁ ଆମେ ଇୟରବଡ଼ କହିଥାଉ ସାଧାରଣତଃ। ତାହା କାନରେ ଏହା ବଡ଼ ଗୋଲ ଥାଏ ଏହାର ଟିପ୍ଟା। ତେଣୁ ଏହା ୟୁଜ୍ କରିବା ଦ୍ୱାରା କାନ ଭିତରେ ମଇଳାଟି ନ ବାହାରି ଆହୁରି କାନ ଭିତରେ ପଶିବାର ଚାନ୍ସ ବଢ଼ିଯାଇଥାଏ। ତେଣୁ ଏହା ୟୁଜ୍ କରିବା କଥା ନୁହଁ ବା ଏଇଟା କରିବା ଡେଞ୍ଜରିୟସ୍। ଆଉ ଯଦି ଆପଣଙ୍କ କାନରେ ସଫା କରିବାର କିଛି ପ୍ରୋବ୍ଲେମ୍, ସଫା କରିବାର ଆବଶ୍ୟକତା ଅଛି, ତାହେଲେ ଆପଣ ନିକଟସ୍ଥ ENT ଡକ୍ଟରଙ୍କୁ ପରାମର୍ଶ କରନ୍ତୁ। ସେ ଆପଣଙ୍କ କାନକୁ ଉଚିତ ଭାବରେ ସଫା କରିପାରିବେ।